ବାନ୍ଧବୀମାନେ ଡିଭୋର୍ସ କରିବାଟା, ବାନ୍ଧବୀମାନେ ଯେଉଁ କଥା ତାଙ୍କୁ ଫୋର୍ସ କଲେ, ସେଇଟା ଠିକ୍ ନୁହେଁ। ଜାଗୃତିଙ୍କୁ ଦୋଷୀ କରିବାଟା ଠିକ୍ ନୁହେଁ। ସିଏ କାହିଁକି ଦୋଷୀ ହେବେ ତାଙ୍କ ପାରିବାରିକ ସମସ୍ୟା ଉପରେ? କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତ ଡିଭୋର୍ସ ହେଇସାରିଛି ଅଫିସିଆଲି। ଆଉ ଜାଗୃତି ଜଣେ ହାଇ ଏଜୁକେଟେଡ଼ ଝିଅ, ବହୁତ ଜ୍ଞାନୀ। ଯେହେତୁ ଜଣେ ସାମ୍ବାଦିକା, ତାଙ୍କ ପାଖରେ ବହୁତ କଥା ଅଛି, ସେ ବହୁତ କଥା ଶିଖିଛନ୍ତି ଏବଂ ଯେହେତୁ ସେ ସ୍କ୍ରିପ୍ଟ ଉପରକୁ ଯାଉଛନ୍ତି, ସେ ବି ଠିକ୍ ଅଛି। ଏବଂ ଯଦି ଡିଭୋର୍ସ ଉପରକୁ କଥାଟା ଆମେ ଆସୁଛି, ଜାଣୁଛେ ଯେ ଅନୁଭବ ବର୍ଷାଙ୍କର ଡିଭୋର୍ସ ଅନୁମତି ମିଳିଛି ଏବଂ ଡିଭୋର୍ସ ହେବ ପାଖାପାଖି। ତାକୁ ତ ଆଉ ବହୁତ ଲୋକ ଲାଗିଛନ୍ତି, ସୋସିଆଲ ଅର୍ଗାନାଇଜେସନ୍, ସମସ୍ତେ କେହି ଏକାଠି କରିପାରିନାହାନ୍ତି। ଯଦି ଡିଭୋର୍ସ ହେଇଯାଏ, ଜାଗୃତି ସେ ପାଖେଇ ନେବାର, ଆପଣାର କରିନେବାର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଜି ଅଶୋକ କୁମାର, ସଙ୍ଗୀତ ନିର୍ଦ୍ଦେଶକ।
ସାର୍, ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ଗୋଟିଏ ଜାଗୃତିକୁ ନେଇକି ଏବେ ଚର୍ଚ୍ଚା ରହୁଛି ଯେ ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଉ ଅନୁଭବଙ୍କ ଗୁଡ଼ାଏ ଫ୍ୟାନ୍ ବି କମେଣ୍ଟ କରୁଛନ୍ତି ଯେ କାଳେ ଜାଗୃତିଙ୍କୁ ଅନୁଭବ ବାହା ହେବେ, ତେଣୁକରି ଜାଗୃତିଙ୍କୁ ଅନେକ ଲୋକ ଭାଉଜ ବୋଲି ଡାକୁଛନ୍ତି। ତ ଏଇଟା ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଆଜ୍ ଏ ହ୍ୟୁମାନିଟି ମୁଁ ଗୋଟେ ଭଲ ମଣିଷ ହିସାବରେ କଥାଟା ଚିନ୍ତା କରିବାକୁ ଗଲେ, ଆଜି ଯେଉଁ ଘଟଣା ଘଟିଛି ଅନୁଭବ ଆଉ ବର୍ଷାଙ୍କ ଉପରେ, ଦୁଇ ଜଣଙ୍କ ଉପରେ ମୋର ଦୁଇ ପଦ କଥା କହିବାର ଅଛି। ବର୍ଷା ପ୍ରିୟଦର୍ଶିନୀ ବହୁତ ସୃଜନଶୀଳ ଲୋକ। ତାଙ୍କର ଅଭିଜ୍ଞତା ଏବଂ ଅନୁଭୂତି ଏବଂ ଯେଉଁ ଅଭିନୟ ସେ କରନ୍ତି, ତା ଦେହରେ ବହୁତ ମାର୍ଜିତ ଏବଂ ବର୍ତ୍ତମାନ ସମାଜ ସେବାରେ ସେ ଲିପ୍ତ ଅଛନ୍ତି। ଏବଂ ଅନୁଭବ ମହାନ୍ତି ଜଣେ ସହୃଦୟ ବ୍ୟକ୍ତି। ମୁଁ ତାଙ୍କ ସହିତ ଯେତିକି ମିଶିଛି, ମୁଁ ଜାଣିଛି ସେ କେବେ ହେଲେ ମାନେ ଖରାପ ଲୋକ ତ ନୁହନ୍ତି। କିନ୍ତୁ ତାଙ୍କ ପାରିବାରିକ ଦୃଷ୍ଟିରୁ ଯେଉଁ ସବୁ ଘଟଣା ଘଟିଗଲା, ଏସବୁ ଜିନିଷ ଆକ୍ଚୁଆଲି ହେବା କଥା ନୁହେଁ, ଯେଉଁଟାକି ସମାଜରେ ସ୍ୱୀକୃତି ମିଳିବା କଥା ନୁହେଁ ଏସବୁ ଜିନିଷକୁ। କାରଣ ସିଏ ତାଙ୍କୁ ଓଡ଼ିଶା ସାରା ଲୋକ ଭଲ ପାଆନ୍ତି, ଅନୁଭବଙ୍କୁ ବି ଭଲ ପାଆନ୍ତି, ବର୍ଷାଙ୍କୁ ବି ଭଲ ପାଆନ୍ତି। ଆଉ ଯେଉଁ କଥା ମୋତେ କୋଶ୍ଚିନ୍ କଲେ ଜାଗୃତିଙ୍କ କଥା, ସେଇଟା ତ ମୁଁ ତାଙ୍କ ପର୍ସନାଲ୍ ମ୍ୟାଟର୍ କେବେ ହେଲେ କହିପାରିବିନି। କିନ୍ତୁ ଭାବୁଛି ଯଦି ତାଙ୍କର ଡିଭୋର୍ସ ହେଇଗଲା, କିଏ କିଏ ତ କେମିତି ଆମ ଲାଇନ୍ରେ କିଛି ତ ଘଟଣା ଘଟିବ, ତାଙ୍କର ବି ଇଣ୍ଟରନାଲ୍ କିଛି ଥାଇପାରେ, ସେ ଜାଗୃତି କିମ୍ବା କିଏ କାହା ସାଙ୍ଗରେ ବି ଥାଇପାରେ, ମୁଁ ସେଥିରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ତ ଲୋକମାନେ କହିବେ, ଆପଣମାନେ କହିବେ, ଯାହା ଦେଖେଇବେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖ ଆଗକୁ କ'ଣ ହେଉଛି, ଯାହା ହେବ ସବୁ ଦର୍ଶକ ଦେଖିବେ, କହିବେ।
ଅନେକ ଜଣ ଦିଲ୍ଲୀର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଦାୟୀ କଲେ ଡିଭୋର୍ସ ପାଇଁକା, ଏ କଥାଟା ବି କେତେ ଦୂର ଠିକ୍?
ଠିକ୍ ଭୁଲ ଆମେ କେମିତି କହିବା ଯଦି ଆମେ ସେ ଜାଗା ଉପରେ ନାହିଁ? ଜାଗୃତି ବାନ୍ଧବୀ ମାନେ ଡିଭୋର୍ସ କରିବାଟା, ବାନ୍ଧବୀ ମାନେ ଯେଉଁ କଥା ତାଙ୍କୁ ଫୋର୍ସ କଲେ, ସେଇଟା ଠିକ୍ ନୁହେଁ। ସେଇଟା
ଜାଗୃତିଙ୍କୁ ଏମିତି ଦୋଷୀ କରିବାଟା କେତେ ଦୂର?
ଜାଗୃତିଙ୍କୁ ଦୋଷୀ କରିବାଟା ଠିକ୍ ନୁହେଁ। ସିଏ କାହିଁକି ଦୋଷୀ ହେବେ ତାଙ୍କ ପାରିବାରିକ ସମସ୍ୟା ଉପରେ? ସେଇଟା ଗୋଟେ ଅଲଗା ଇସ୍ୟୁ, ଏଇଟା ଗୋଟେ ଅଲଗା ଇସ୍ୟୁ। ଜାଗୃତିଙ୍କୁ ଯଦି ଅନୁଭବଙ୍କର ମାନେ ତାଙ୍କ ହୃଦୟ ତାଙ୍କ ପାଇଁ ଥବ କି ତାଙ୍କ ପାଖରେ ଜାଣି ସେ ତାଙ୍କୁ ଜାଣିଛନ୍ତି ଭଲ ଭାବରେ ନିଶ୍ଚିତ, କିନ୍ତୁ ତାଙ୍କ ପାଖରେ ତାଙ୍କ ଭଲ ପାଇବାଟା କେତେ ଦୂର ଅଛି, ସେଟା ଆଜି ପର୍ଯ୍ୟନ୍ତ ସେଇଟା ଏକ୍ସପ୍ରେସ୍ କରିନାହାନ୍ତି। ଆମେ କେହି ଦେଖିନେ, ଆପଣମାନେ ବି ଦେଖିନାହାନ୍ତି କି ମୁଁ ଦେଖିନି। ଯଦି କେତେବେଳେ ଆସେ, ସେଇଟା ଜଣାପଡ଼ିବ।
ଆଚ୍ଛା, ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକା, ଜଣେ ଲେଖିକା, ସିଏ ବି ରାବଣର କାହାଣୀ ଲେଖୁଛନ୍ତି। ଆଗକୁ ରାବଣ ସିନେମା ଆସୁଛି। ତ ଏଇ ଭିତରେ ଏଇ ଦୁଇ ଯୋଡ଼ି ଯେମିତି ତାଙ୍କର କାହାଣୀ ଆରମ୍ଭ ହେଇଛି, ଯଦି ମଝିରେ ତାଙ୍କର ବିବାହ ବି ହୋଇଯାଏ, ସେମିତି କିଛି ଅସୁବିଧା ହେବ କି?
କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତ ଡିଭୋର୍ସ ହେଇସାରିଛି ଅଫିସିଆଲି। ଜାଗୃତି ଜଣେ ହାଇ ଏଜୁକେଟେଡ଼ ଝିଅ, ବହୁତ ଜ୍ଞାନୀ। ଯେହେତୁ ଜଣେ ସାମ୍ବାଦିକା, ତାଙ୍କ ପାଖରେ ବହୁତ କଥା ଅଛି, ସେ ବହୁତ କଥା ଶିଖିଛନ୍ତି ଏବଂ ଯେହେତୁ ସେ ସ୍କ୍ରିପ୍ଟ ଉପରକୁ ଯାଉଛନ୍ତି, ସେ ବି ଠିକ୍ ଅଛି। ଏବଂ ଯଦି ଡିଭୋର୍ସ ଉପରକୁ କଥାଟା ଆମେ ଆସୁଛି, ଜାଣୁଛେ ଯେ ଅନୁଭବ ବର୍ଷାଙ୍କର ଡିଭୋର୍ସ ଅନୁମତି ମିଳିଛି ଏବଂ ଡିଭୋର୍ସ ହେବ ପାଖାପାଖି। ତାକୁ ତ ଆଉ ବହୁତ ଲୋକ ଲାଗିଛନ୍ତି, ସୋସିଆଲ ଅର୍ଗାନାଇଜେସନ୍, ସମସ୍ତେ କେହି ଏକାଠି କରିପାରିନାହାନ୍ତି। ଯଦି ଡିଭୋର୍ସ ହେଇଯାଏ, ଜାଗୃତି ସେ ପାଖେଇ ନେବାର, ଆପଣାର କରିନେବାର କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣ ଜାଗୃତିଙ୍କୁ କେମିତି ଜାଣିଛନ୍ତି ନା ନାହିଁ?
ନା, ମୁଁ ପର୍ସନାଲି ଜାଣିନି, କିନ୍ତୁ ଯାହା ଦେଖୁଛି ତାଙ୍କ ବିଷୟରେ ଆପଣମାନଙ୍କ ମାଧ୍ୟମରେ ଯେତିକି ଜାଣୁଛି, ଦେଖୁଛି ଏବଂ ଅନ୍ୟମାନଙ୍କଠୁ ଯେତିକି ଶୁଣିଛି, ଜାଣିଛି ସେ ଜଣେ ହାଇୟର ଏଜୁକେଟେଡ଼ ଲେଡ଼ି ଏବଂ ଡାଇନାମିକ୍ ଲେଡ଼ି ଏବଂ ଭଲ। ସେ ଯେହେତୁ ସେ ରାବଣର ସ୍କ୍ରିପ୍ଟ ଲେଖୁଛନ୍ତି ଆଉ ଲେଖିକା, ଭଲ ଲେଖିକା ମଧ୍ୟ ଜଣେ, ଏତିକି ଜାଣିଛି।
ଓକେ।